ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଅକ୍ଷୟ, ଅଲ୍ ଓଡ଼ିଶା ରାଇଡ଼ର। ଆଜି ଗୋଟେ ପୁଣି ନୂଆ ଦିନ। ବର୍ତ୍ତମାନ ମୁଁ ଅଛି ରାୟଗଡ଼ାରେ। ଲଗେଜ୍ ଫଗେଜ୍ ସବୁ ପ୍ୟାକ୍ ହେଇସାରିଲାଣି, କାରଣ କାଲି ବସ୍ ଷ୍ଟାଣ୍ଡରେ ଶୋଇଥିଲି ରାତି ସାରା। ମଶା ମାଡ଼ ଖାଇ ଖାଇ ମଶା ସବୁ ଫୁଲି ଯାଇଛି। ବର୍ତ୍ତମାନ ବାହାରିବା। ଆକ୍ଚୁଆଲି ଆଜି ବହୁତ ସାରା ପ୍ରୋବ୍ଲେମ୍ ଅଛି, କାରଣ ଡାଟା ପଠେଇ ଅପଲୋଡ଼ କରି ହେଉନି। ସେଥିରେ ବହୁତ ସାରା କାମ କରିବାର ଅଛି। ଯେ ଟେମ୍ପଲ୍ ଦେଖିବା, ଟେମ୍ପଲ୍ ଦେଖିକି ଟ୍ରାଏ କରିବା ଆଜି କେମିତି ହେଲେ ଡାଟା ଅପଲୋଡ଼ କରିବା ପାଇଁ। ଚାଲନ୍ତୁ ବାହାରିବା। ମା ମଝିଘରିଆଣୀ ଟେମ୍ପଲ୍ ବସ୍ ଷ୍ଟାଣ୍ଡଠୁ 1.5 କିଲୋମିଟର ଦୂରରେ ଅଛି। ବର୍ତ୍ତମାନ ବାହାରିବା। ସାଇକେଲ ସବୁ ରେଡ଼ି, ଲଗେଜ ରେଡ଼ି ହେଲାଣି, ସାଇକେଲ ବି ରେଡ଼ି। ରାଇଡ଼ରେ ବାହାରିବା। ଫାଇନାଲି ପହଞ୍ଚିଗଲୁ ମା ମଝିଘରିଆଣୀ ଟେମ୍ପଲ୍। ବର୍ତ୍ତମାନ ହେଲମେଟ୍ କାଢ଼ିବା, ମନ୍ଦିର ଭିତରକୁ ଯାଇ ଦର୍ଶନ କରି ଆସିବା। ଭିତରେ ତ ସୁଟିଂ ଆଲାଉ ନାହିଁ, ମୁଁ ଆଗରୁ ଗୋଟେ ଥର ଯାଇକି ଆସିକି ଯାଇଛି। ବାହାରେ ଯାହା ଅଛି ଆପଣଙ୍କୁ ସବୁ ଦେଖିବାକୁ ଟ୍ରାଏ କରିବ। ମନ୍ଦିର ଭିତରେ ଦେଖିବା ବି ଭଲ ନୁହଁ, ଆପଣ ଆସି ନିଜେ ଦେଖିବାଟା ହିଁ ଭଲ। ମା ମଝିଘରିଆଣୀ ଟେମ୍ପଲ୍ ରାୟଗଡ଼ାରେ ଟାଉନରେ, ରାୟଗଡ଼ା ଟାଉନରେ ଅବସ୍ଥିତ। ବସ୍ ଷ୍ଟାଣ୍ଡଠୁ 1.5 କିଲୋମିଟର ୱାକିଂ ଡିଷ୍ଟାନ୍ସରେ ଅଛି। ଏ ମନ୍ଦିର ବିଶ୍ୱନାଥ ଦେବ ଗଜପତି କିଏ ରାଜା ଥିଲେ, ସିଏ ବନେଇଥିଲେ। ଆକ୍ଚୁଆଲି ଏଠି ଦୁର୍ଗା ପୂଜା, ଚୈତ୍ର ପୂଜାରେ ବହୁତ ସାରା ଭିଡ଼ ଲାଗିଥାଏ। ବର୍ତ୍ତମାନ ତ ଭିଡ଼ ନାହିଁ, ବାକି ଏଇ ସବୁଦିନ ଭିଡ଼ ଲାଗି ରହିଥାଏ, ଯାହା ମୋତେ ଗୁଗଲର ୱିକିପିଡ଼ିଆ କହୁଛି, ମୁଁ କହୁନି, ୱିକିପିଡ଼ିଆ ଅନୁସାରେ। ତ ବର୍ତ୍ତମାନ ଯିବା, ମନ୍ଦିର ଦର୍ଶନ କରିବା। ଏଠି ବହୁତ ସାରା ଆନ୍ଧ୍ରର ଟୁରିଷ୍ଟ ଆସିଥାନ୍ତି। ଡେଲି ରୁଟିନ୍ ଦେଖିପାରୁଥିବେ। ଦୈନିକ ସକାଳ 5:30ରୁ 12ଟା ପର୍ଯ୍ୟନ୍ତ, 12ଟାରୁ 12:30ରେ ଭୋଗ ପାଇଁ ବନ୍ଦ ରହେ, ଘଣ୍ଟେ 30ରେ ପୁଣି ଓପନ୍ ହୁଏ। ତାପରେ ଯାଇ ଭୋଗ ଲାଗି ସାରିଲା ପରେ ପୁଣି ଘଣ୍ଟେ 30ରୁ ସନ୍ଧ୍ୟା 9ଟା ଯାଏଁ ଓପେନ୍ ରହିଥାଏ ମାଆଙ୍କ ମନ୍ଦିର। ଏଠି ପ୍ରସାଦ ଆକାରରେ ଲଡ଼ୁ ମିଳେ। ତାହେଲେ ଲଡ଼ୁ ଖାଇବା ନେଇକି ଆସିଲେ ଖାଇବା, 20 ରୁପିସ୍ ନେଇକି ଖାଇବା, ବାହାରିବା ଏଠୁ। ଜଗନ୍ନାଥ ଟେମ୍ପଲ୍ ଦେଖିବା, ଏଠୁ ବାହାରିବା, କାରଣ ରାୟଗଡ଼ା ଟୁରେ ସବୁ ଜାଗା କଭର୍ କରିଦେଇଛି, ଆଉ କିଛି ନାହିଁ କଭର୍ କରିବା ପାଇଁ। ଏଠୁ ବାହାରିବା ଜଲ୍ଦି। ବର୍ତ୍ତମାନ ଟେମ୍ପଲ୍ ଦେଖି ପଳେଇ ଆସିଲି। ଦେଖିବା, ବର୍ତ୍ତମାନ ହୋଟେଲରେ ବସୁ, ଖାଇବା, ଖାଇକି ବାହାରିବା ପଡ଼େ। ଆକ୍ଚୁଆଲି ଡିସାଇଡ଼୍ କରିବା କ'ଣ କରିବା କ'ଣ ନାହିଁ। ପୁଣି ଖାଇକି ପୁଣି ବସ୍ରେ, କାରଣ ରାୟଗଡ଼ା ତ ମୁଁ ଅଲରେଡ଼ି ବୁଲି ସାରିଛି, ସେଥିପାଇଁ ଆଉ ରାୟଗଡ଼ା ଡ୍ରାଇଭ୍ ନ କରି ବର୍ତ୍ତମାନ ବସ୍ ନେଇଗଲି କୋରାପୁଟ ବାହାରିବା। କୋରାପୁଟ ବସ୍ ନେବା କାରଣ ଘାଟି ପଡ଼ୁଛି 110 କିଲୋମିଟର, ରାଇଡ଼୍ କରିବା କିଛି ଫାଇଦା ନାହିଁ ତ ଖରାରେ। ତେଣୁ ବସ୍ ନେଇ ବାହାରିବା, ସନ୍ଧ୍ୟା 5ଟାରେ ଲାଗିବ। ଫାଇନାଲି ବହୁତ ସାରା ତାମଝାମରେ ବର୍ତ୍ତମାନ ଆସିକି କୋରାପୁଟର ଏଇଟା ଶବର ଶ୍ରୀକ୍ଷେତ୍ର। ବର୍ତ୍ତମାନ ଏଠି ରହିବାକୁ ପଡ଼ିବ। ଏଇ ଜାଗାରେ କ୍ୟାମ୍ପ ଲଗାଇବା, ଲଗେଜ୍ କାଢ଼ିବା। କାରଣ ତାମଝାମ ଏଥିପାଇଁ, କାରଣ ମୋ ପାଖରେ ସୁଟିଂ ପାଇଁ ଷ୍ଟୋରେଜ୍ ନଥିଲା ଆଉ ଇଣ୍ଟରନେଟ୍ ଦ୍ୱାରା ଡାଟା ଅପଲୋଡ଼ ହେଇପାରୁନି ବହୁତ ଦିନ ହେଲା। କାରଣ ଗଞ୍ଜାମ ଭିଡ଼ିଓଠୁ ଗଜପତି, ତାପରେ କୋରାପୁଟ ପହଞ୍ଚିବା, ରାୟଗଡ଼ା, କୌଣସି ଭିଡ଼ିଓ ହେଲେ ଅପଲୋଡ଼ ହେଇପାରୁନି। ତ ସେସବୁ ଅପଲୋଡ଼ ପାଇଁ ବହୁତ ସମୟ ଟାଇମ୍ ଲାଗିବ। ବର୍ତ୍ତମାନ ସେସବୁ ପରେ ଦେଖିବା। ବର୍ତ୍ତମାନ ଏଇ ସେଟଅପ୍ କରିବାକୁ ପଡ଼ିବ। ଖାଇବା ବି ନେଇକି ଆସିଲି। ବର୍ତ୍ତମାନ ବହୁତ 4-5 କିଲୋମିଟର ରାଇଡ଼ ଚାଲିବା ପରେ ଖାଇବା ନେଇକି ଆସିଲି। ବର୍ତ୍ତମାନ ଏଠି ସେଟଅପ୍ କରି, ସେଟଅପ୍ ସରି ସାରିଲା ପୁଣି କଥା। କ୍ୟାମ୍ପିଂ ସେଟଅପ୍ କରିଥିଲି, ବଟ୍ ମନା କରୁଛନ୍ତି। ଆଜି ପୁଣି ଆଉ ଥରେ ପ୍ରୋବ୍ଲେମ୍। ବର୍ତ୍ତମାନ କ'ଣ କରିବି ଜାଣିପାରୁନି। ଜୀବନରେ ପ୍ରତ୍ୟେକଟି ଦିନ ଫାଇଟ୍ କରିବାକୁ ପଡ଼ୁଛି ଭାଇ। ହଁ, ଯଦି ପଇସା ଥାନ୍ତା ତାହେଲେ ତ ହୋଟେଲ ନେଇଯାଆନ୍ତି, ସେଟା ତ ବି ନାହିଁ। ଚଳିବ, ସହିଯାଅ, ସହିବା ଟାଇମ୍ ଆସେ, ସହିବାକୁ ପଡ଼ିବ। ଦେଖିବା କ'ଣ କରିବା, ଖାଇ ପକେଇବା, ଖାଇସାରି କ'ଣ ହେଲେ ଡିସିସନ୍ କରିବା। ଏ ରୁମ୍ଟା ଗୋଟେ ସିକ୍ୟୁରିଟି ଗାର୍ଡ଼ଙ୍କ କଥା, ସେ ସେଠି ତ ଆଲାଉ ଦେଲେନି ମନ୍ଦିରରେ ଶୋଇବା ପାଇଁ, ତ ଆମେ ଆସି ଗୋଟେ ସିକ୍ୟୁରିଟି ଗାର୍ଡ଼ର ରୁମ୍ରେ ନେଇ ଶୋଇବାକୁ ପଡ଼ିବ। କାରଣ ଏଠି ତାଙ୍କେ କହିଲେ ଆମକୁ ସେଠି ତ ପରମିସନ୍ ଦେବେନି, ଏଠି ରେଷ୍ଟ ନେଇଯା। ବାକି ଦେଖିବା। ବର୍ତ୍ତମାନ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, good night.